ଟ୍ୟୁସନ ଶିକ୍ଷକ ସାଜିଲେ ସୈତାନ, ଆଳ ଦେଖାଇ କୋଚିଂ ସେଣ୍ଟରକୁ ଡାକିଲେ ଆଉ ସୁଯୋଗ ପାଇ ନାବାଳିକା ଛାତ୍ରୀ ସହ ଜୋର ଜବରଦସ୍ତ କଲେ ଦୁଷ୍କର୍ମ। ଏପରି ସାଂଘାତିକ ଅଭିଯୋଗ ଆସିଛି ଜୟପୁରରୁ। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି କୋଚିଂ ସେଣ୍ଟରକୁ ସିଲ୍ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଆଉ ଏଥିରେ ଆମର ପୋସ୍କୋ ଆକ୍ଟ ବି ଲାଗିଛି, 376 ସେକ୍ସନ୍ ଗୋଟେ ଲାଗିଛି। ଆଉ ଏଥିରେ ଆମେ ଯେଉଁ ଡିଟେନ୍ ଯେ ଯେଉଁ ଟିଚର ଅଛନ୍ତି ଅକ୍ଷୟ କୁମାର, ତାକୁ ଆମେ ଡିଟେନ୍ କରିକି ରଖିଛୁ। ଆଉ ଝିଅର ଆଜି ସେଟା ମେଡ଼ିକାଲ ପାଇଁ ପଠାହେଇଛି। ମେଡ଼ିକାଲ ଆସିଲା ପରେ ତାର ପୁଣି ତାର 164 ରେକର୍ଡ଼ ହେବ।
ଅଭିଯୋଗ ଅନୁସାରେ ପୀଡ଼ିତା ଜଣକ ନବମ ଶ୍ରେଣୀର ଛାତ୍ରୀ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ସେ ଜୟପୁରରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ରହି ଏଠାରେ ପଢୁଛନ୍ତି। କିଛି ଦିନ ହେଲା ସେ ଏଠାରେ ଥିବା ଶାରଦା କୋଚିଂ ସେଣ୍ଟରରେ ଟ୍ୟୁସନ ହେଉଥିଲେ। ତେବେ ଗତ 22 ତାରିଖ ଦିନ ସନ୍ଧ୍ୟାରେ କୋଚିଂ ସେଣ୍ଟରରେ କେହି ନଥିବା ଦେଖି ପରୀକ୍ଷା ଖାତା ଦେଖିବା ବାହାନାରେ ପୀଡ଼ିତାଙ୍କୁ ଡାକିଥିଲେ ଅଭିଯୁକ୍ତ ଶିକ୍ଷକ। ପୀଡ଼ିତା କୋଚିଂ କେନ୍ଦ୍ରରେ ପହଞ୍ଚିବା ପରେ ତାଙ୍କୁ ଜୋର ଜବରଦସ୍ତ ଆଲିଙ୍ଗନ କରିବା ସହିତ ଦୁଷ୍କର୍ମ କରିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି।
ସେ ଟିଚର ଆମେ ତ ତଦନ୍ତଟା ଚାଲିଛି, ଏତେ ଗଭୀର ପଚରାଇନି। ତ ସେ ଝିଅ କହିବାର ଅନୁସାରେ ସେ ଟିଚର ଏକା ଥିଲେ ବୋଲିକିରି କହୁଛନ୍ତି। ତ ଦେଖିବା ଆମେ ସେଟା ଇନକ୍ୱାରି ତଦନ୍ତ ଜାରି ରହିଛି, ଜାରି ଗଲା ପରେ ଆହୁରି ତଥ୍ୟ ବାହାରିପାରେ ସେଥିରୁ।
ଘଟଣାର ସମ୍ବେଦନଶୀଳତାକୁ ଦେଖି ଜୟପୁର ଟାଉନ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି କୋଚିଂ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଥିବା ମଧ୍ୟ ଏଠାକାର ଯେ ରହିଛନ୍ତି କୋଚିଂ ଇନଷ୍ଟିଚ୍ୟୁଟ୍ର ମାଲିକଙ୍କର ଦେଖା ଦର୍ଶନ ମିଳିନାହିଁ। ଆଉ ଏଠାରେ ସିସିଟିଭି ଲାଗିଥିବାରୁ ପୋଲିସର ନଜରରେ ବର୍ତ୍ତମାନ ସିସିଟିଭି। ତେଣୁ ସିସିଟିଭିକୁ ନିଜ ଅକ୍ତିଆରକୁ ନେବା ପାଇଁ କୋଚିଂ ସେଣ୍ଟରରେ ତାଲା ମାରି ଅଧିକ ତଦନ୍ତ ଆରମ୍ଭ କରିଛି Jeypore town police. Jeypore camera person Raja ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।